ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ନେଇ ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ବିଜେପି ନେତା ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିବା ପରେ ନୂଆ ବିବାଦ ସୃଷ୍ଟି ହୋଇଛି, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଟ୍ୱିଟରରେ ସେ ଲେଖିଛନ୍ତି, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଓଡ଼ିଶା ପାକିସ୍ତାନ ଭଳି ମନେ ହେବା ଦୁର୍ଭାଗ୍ୟଜନକ। ଯେଉଁ ରାଜ୍ୟ ତାଙ୍କୁ ସଂସଦର ଉଭୟ ସଦନକୁ ପଠାଇଥିଲା, ସେହି କେନ୍ଦ୍ରାପଡ଼ାବାସୀ, ସେହି ତୁଳସୀ କ୍ଷେତ୍ର ତାଙ୍କୁ ସଂସଦକୁ ପଠାଇଥିଲା। ହେଲେ ବୈଜୟନ୍ତ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ନିହାତି ପ୍ରତି ଓଡ଼ିଆଙ୍କର ଅପମାନ, ଓଡ଼ିଆ ସଂସ୍କୃତିର ଅପମାନ ବୋଲି ଟ୍ୱିଟ୍ କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ସେପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ବୈଜୟନ୍ତଙ୍କ ଟ୍ୱିଟରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟରରେ ଲେଖିଛନ୍ତି, ନିଜ ରାଜ୍ୟକୁ ପାକିସ୍ତାନ ସହିତ ତୁଳନା କରିବା ଭଳି ଲଜ୍ଜାକର ଘଟଣା ଆଉ କିଛି ନାହିଁ। ଏହା ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କ ପାଇଁ ଘୋର ଅସମ୍ମାନ। ତୁମର ସଦ୍ବୁଦ୍ଧି ଉଦୟ ହେଉ। ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଅପମାନ, ଓଡ଼ିଶା ପ୍ରତି ଅପମାନ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଗତକାଲି ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଲେଖିଥିଲେ, ସାମ୍ବାଦିକଙ୍କୁ ଉଠାଇ ନେବା, ଦୁର୍ବ୍ୟବହାର କରିବା, ହେଫାଜତକୁ ନେଇ ଜେରା କରିବା ଭଳି ଲଜ୍ଜାକର କାମ କରୁଛି ଓଡ଼ିଶା ପୋଲିସ ଓ ମହାରାଷ୍ଟ୍ର ପୋଲିସ। ତା ପୁଣି ପୋଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି, ଠିକ୍ ପାକିସ୍ତାନ ଭଳି। ଏହା ହେଉଛି ପ୍ରକୃତ ଫାସିବାଦ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି।